ଦୀନବନ୍ଧୁ ଥାଉ ନ ସରେ ଦିନ, ଦୀନ ଜନେ କିମ୍ପା ଦୃଷ୍ଟି ନ୍ୟୁନ। ଦୁଃଖ ସରି ତରେ ଯାଉଛି ଭାସି, ଦରିଦ୍ରର ବଳ ଏବେଳେ ଆସି ହେ ଦେଲା ବାଲା ଚଉ ବର ଗହେ, ଦେଲା ବାଲା ଚଉବର ଗହେ। ଦାନୀ ପଣେ ଜଣେ ଶ୍ରେଷ୍ଠ ତ ଆପଣେ, କାହିଁ ହୁଅ ଅପବର ଗହେ, ଦେଲା ବାଲା ଚଉବର ଗହେ। ଏମିତି 34 ଗୋଟି ପଦରେ ସମ୍ପୂର୍ଣ୍ଣ ଛାନ୍ଦଟି ସେ ପ୍ରଦାନ କରିଛନ୍ତି। ଯେଉଁ ଛାନ୍ଦ ଏବେ ମଧ୍ୟ ଗାଇଲେ ଅନୁଭବ ହେଉଛି ସିଏ ଆମରି ଭିତରେ ଅଛନ୍ତି। ଆଉ ଇଏ ଗୀତ ଯୋଉଠି ମୁଁ ଗାଏ, କରତାଳି ଧ୍ୱନିରେ ସଭା ମୁଖରିତ ହେଉଛି, ଚଳଚଞ୍ଚଳ ଉଠୁଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଭାଇକୁ ମୋର, ସାଙ୍ଗକୁ ମୋର ଆପଣଙ୍କର ପବିତ୍ର ଧାମକୁ ନିଅନ୍ତୁ ଅଥବା ପୁଣି ଆମରି ଗହଣକୁ ଫେରେଇ ଦିଅନ୍ତୁ।
ଶ୍ରୀଳ ମାଧବ ଜଗନ୍ନାଥ ପଥ ବୀରଭୂମି ଖୋର୍ଦ୍ଧାଗଡ଼, ଉତ୍ତର ଦିଗରେ ବଘେଇ ଟାଙ୍ଗି ଗ୍ରାମ ଜନ୍ମଭୂମି ତୁମର, ତୁମେ ତାର ପରିଚୟ। ଖୋର୍ଦ୍ଧା ମଣ୍ଡଳେ ଯଶ ପୌରଷ କୀର୍ତ୍ତି ଖ୍ୟାତିରେ ବିଜୟ। ସଂସ୍କୃତି ସମ୍ପନ୍ନ ତୁମ ପଲ୍ଲୀ ଗ୍ରାମ କେତେ କବି କଳାକାର, ଗାୟକ ବାୟକ ଲେଖକ ପଣ୍ଡିତ ମଧ୍ୟରେ ତୁ ନାମ ତୁମର। ଅମୃତ ମୁହୂର୍ତ୍ତେ ଜନ୍ମ ତୁମ, ଅମୃତ ମୁହୂର୍ତ୍ତେ ଜନ୍ମ। ବିଭୁ କୃପା ପାଇ ନିଷ୍କଳଙ୍କ ହୋଇ ସବୁ ଋତୁଣ୍ଡେ ସୁନାମ। ପବିତ୍ର ଭୂମିରେ ଜନନୀ ଜଠରେ ହେଲା ତୁମ ଆବିର୍ଭାବ। 1972 ମସିହାରେ ଉତ୍କଳର ଏ ଗୌରବ ଚନ୍ଦ୍ରମା ପରି ଉଜ୍ଜଳ ଦିଶ, ଚନ୍ଦ୍ରମା ପରି ଉଜ୍ଜଳ। ମାତା ସରସ୍ୱତୀ କଣ୍ଠେ କଲେ ସ୍ଥିତି, ଗ୍ରାସିଲା କାଳ କରାଳ। ପ୍ରଭାତ କୁମାର ଦେଲେ ପିଅର ଶୁଣିଲ କେତେ ସୁନାମ। ପାଠ ପଢ଼ା ସାରି କଳାକାର ପଣେ ଗଣା ହେଲ କେତେ ଦିନ। ଅତିଥି ପ୍ରଖ୍ୟାତ ଯଶା ଗାୟକ, ସେ ଯେ ପ୍ରଖ୍ୟାତ ଯଶା ଗାୟକ। ରାଜସୁବୁଦ୍ଧିଙ୍କ ସହକର୍ମୀ ହୋଇ ବୁଲିଲ କେତେ ମୂଲକ। ଭଜନ ଜଣାଣ ଛାନ୍ଦ ଚମ୍ପୁ ସଙ୍ଗେ ଓଡ଼ିଶୀର ସ୍ୱର ଲୟ। ଭଜନ ପାଳିଆ ହୋଇ ଓଡ଼ିଶାରେ ଗାଇଲ ଦମ୍ଭେ ନିର୍ଭୟ। କଣ୍ଠର ସ୍ୱର ଝଙ୍କାର, ତୁମ କଣ୍ଠର ସ୍ୱର ଝଙ୍କାର ମୋହିନେଲା ଦର୍ଶକଙ୍କ ମନ ପ୍ରାଣ, ହୃଦୟ ଆଙ୍କିଲ ଗାର। ଓଡ଼ିଶୀ ସଂକୀର୍ତ୍ତନରେ ଗାଉଥିଲେ ଶ୍ରୋତାଙ୍କ ମନ ବିମୁଗ୍ଧ। ସମସ୍ତ କ୍ଷେତ୍ରରେ ପ୍ରଶଂସା ଅର୍ଜିଲ, କାର ଅଛି ଅବା ସାଧ୍ୟ। ସାରି ବିବାହ ବନ୍ଧନ ପୁତ୍ର କନ୍ୟା ଦୁଇ ଜନ୍ମ ଲଭିଲେ, ସଂସାରର ଏ ନିୟମ। ରାଜସୁବୁଦ୍ଧିଙ୍କ ଦେହାନ୍ତ ଘଟିଲା ଯୁବକ ସମୟେ, ପୁଣି ସୁଯୋଗ୍ୟ ସନ୍ତାନ ହରାଇ ବସିଲା ଆମର ଏ ମାତୃଭୂମି। ଶେଷ ତାଙ୍କ କାର୍ଯ୍ୟକ୍ରମ। ଆଶୀର୍ବାଦ ପାଇ ଚାମର ଧଇଲ ସ୍ମରି ସତ୍ୟ ନାରାୟଣ। ଗାୟକ ଜ୍ଞାନ ସାଗର ନରୋତ୍ତମ ସମ୍ରାଟଙ୍କୁ ଗୁରୁ କରି କାବ୍ୟଶାସ୍ତ୍ର, ନ୍ୟାୟ ଦର୍ଶନ, ମୀମାଂସା, ବେଦ ତତ୍ତ୍ୱ, ଶ୍ଲୋକ ପୁଣି ତର୍କ ବିତର୍କ ଶିଖିଲ। ଅଳପ ଦିନରେ ଦକ୍ଷ ଗାୟକଙ୍କ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ ହେଲ, ତୁମେ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ ହେଲ। ଆସ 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 ପ୍ରିୟତମା ପିରତିରେ ଯେ ପଶା ଖେଳିବା, ଆସ ଆସ ପ୍ରିୟତମା ପିରତିରେ ପଶା ଆମେ ଯେ ଖେଳିବା। ସୁଲଳିତ କଣ୍ଠେ ଗାଇଦେଲ ଦମ୍ଭେ, କର୍ଣ୍ଣେ ଢାଳି ଦିଅ ସୁଧା, ଗାଇନ ଶୃଙ୍ଗାର ରସ। ଗାୟକ ରତ୍ନ ପଦରେ ବିଭୂଷିତ ଢାଳିଦେଲ କି ପୀୟୁଷ। ଖୋର୍ଦ୍ଧା ମଣ୍ଡଳେ କଳାକାରଙ୍କର ଉପସଭାପତି ହୋଇ କହିଥିଲ ଦିନେ କଳାକାର ଭତ୍ତା ପାଇବ ତୁମେ ଦି ଭାଇ, କେତେ ଭତ୍ତା କରାଇଲ। ପାଲା ସମ୍ମିଳନୀ ବେଙ୍ଗି ଟାଙ୍ଗି ଠାରେ ଶେଷ ଦେଖା ମୋହଇଲ।
ଖଣ୍ଡେ ଦୂରୁ ଦୁଃଖୀ ମୁରୁକି ମୁରୁକି ହସି କର ନମସ୍କାର। 2 ବର୍ଷ ହେଲା ଅସୁସ୍ଥ ହୋଇଲା, ଭାଗ୍ୟରେ ଲେଖା ତୁମର। ଗାଇବାରୁ ଚ୍ୟୁତ ହୋଇ କ୍ରୂର କାଳଚକ୍ର ଆସିଣ ଗ୍ରାସିଲା, ଏକଥା ଦେଲା ଶୁଣାଇ। 19 ତାରିଖ ଶ୍ୟାମ ଭାଇନାଙ୍କ ତୁଣ୍ଡରୁ ଏହା ଶୁଣିଲି। ପ୍ରଭାତେ ପ୍ରଭାତ ବାରତା ପାଇଣ ମାର୍ଥା ବାବୁଙ୍କୁ କହିଲି। ଗତ ଦିନ ସୋମବାର 18 ତାରିଖେ ଚିର ନିଦ୍ରା ଗଲ, ଶେଷ ଶଯ୍ୟା ଯେ ତୁମ୍ଭର। 18 ତାରିଖେ ଚିର ନିଦ୍ରା ଗଲ, ଶେଷ ଶଯ୍ୟା ଯେ ତୁମର। 50 ବର୍ଷ ଲୀଳା ଖେଳା କଲ ଏ ମହି ଧାମରେ ରହି। ବୈଶାଖ ଦ୍ୱିତୀୟା ତିଥିରେ ପ୍ରୟାଣ, ତବ ଶ୍ରୁତି ଜଳି ନାହିଁ। ଜଳିଲା ମୋର ଶରୀର, ତୁମ ଜଳିଲା ମୋର ଶରୀର। ଝୁରୁଛି ଅଞ୍ଚଳ, ଝୁରେ ପଞ୍ଚାୟତ, ଝୁରୁଛି ମାଟି ତୁମର। ଗୋଟିଏ ବରଷ ହେବ ଆଜି ଶେଷ ଶୋକ ସଭା ସଂକୀର୍ତ୍ତନ। ଜାମାତା ଦୁହିତା ପୁତ୍ରକୁ କଲ୍ୟାଣ ବିଷ୍ଣୁ ପୟରେ ରହିଣ। ରଖ ସତ୍ୟ ନାରାୟଣ, ରଖ ସତ୍ୟ ନାରାୟଣ। ଆତ୍ମାର ସଦ୍ଗତି ନିମନ୍ତେ କାମନା କରେ ଦୀନ ଧମ। ଦିଅ ସବେ ହରିସ୍ୱନ, ହରି ବୋଲ କର ତାଳିରେ ସବା ଉଛୁଳି ପଡୁ ବହନ। ହରି।
ନବୀନ ସୁରଜ ଉଇଁଲ ଧରାରେ ଜ୍ଞାନର ପ୍ରଭାତ ହୋଇ ବିକିରଣ ହେଲା ଏ ସାରା ଉତ୍କଳେ ରତ୍ନ ଭଣ୍ଡାରକୁ ନେଇ। ଅଳ୍ପ ବୟସରେ ରାହୁକି ଗ୍ରାସିଲା ଅନ୍ଧକାର ଜ୍ଞାନାଲୋକେ, ତନ୍ମଧ୍ୟରୁ କେତେ ପାଲା ମାଧ୍ୟମରେ ସାହିତ୍ୟ ବାଣ୍ଟିଲ ଥୋକେ। ପୁଟୁଳିରୁ ସିନା ଜୀବନ କର୍ପୂର ଉଡ଼ିଗଲା, ହେଲେ ରତ୍ନବନ୍ଧା ଗଣ୍ଠି ଅଛି କାରପାସ। ତୁମ ପୁଣ୍ୟ ଆତ୍ମା ବୈକୁଣ୍ଠକୁ ଯାଉ, ପ୍ରାର୍ଥନା କରେ ପ୍ରଭାସ, ପ୍ରାର୍ଥନା କରେ ପ୍ରଭାସ।
ଆହେ ସାନ ଭାଇ ପ୍ରଭାତ, ଛାଡ଼ିଏ ମର ଜଗତ, ହୋଇଲ ସ୍ୱର୍ଗ ପ୍ରାପତ, ଝୁରୁ ଅଛୁ ନୀତି ପ୍ରତିଶତ ହେ, ଝୁରୁ ଅଛୁ ନୀତି ପ୍ରତିଶତ। ଆଉ ଥରେ ହୋଇଜାତ, ମୋହିବ ସାରା ଜଗତ, ଦେଖିବ ପାଲା ଜଗତ, ଆସିଛନ୍ତି ପୁଣି ପ୍ରଭାତ, ଆସିଛନ୍ତି ପୁଣି ପ୍ରଭାତ। ପ୍ରଭୁ ପଦାର ବିନ୍ଦରେ ନତ ଶିର ଆମ ଶତ ପ୍ରତିଶତ, ହୋଇବ ନିଶ୍ଚୟ ସାକ୍ଷାତ, ତେବେ ସ୍ଥିର ହୋଇବ ଏ ଚିତ୍ତ ହେ ପ୍ରଭାତ। ଆହେ ପ୍ରଭୁ ଜଗତନାଥ, କର ଯୋଡ଼ି ଡାକେ ଭକ୍ତ, ନ କରିବ କେବେ ଅନାଥ, ଡାକ ଶୁଣ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଡାକ ଶୁଣ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭାତକାଳୀନ ପ୍ରଭାତ ମନରେ ଭରି ଦେଇଥିଲା ଅଫୁରନ୍ତ ଆନନ୍ଦ। ତାଙ୍କ ଜନ୍ମ ସମୟର କଥା, ପ୍ରଭାତରେ ଜନ୍ମ ହୋଇଥିଲେ, ନହେଲେ ପ୍ରଭାତ ନାମ କେବେ ହେଇନଥାନ୍ତା। ପ୍ରଭାତର ମଧ୍ୟାହ୍ନ ବେଶ ତେଜସ୍ୱୀ ବା ତେଜସ୍କ୍ରିୟ ଥିଲା ବୋଲି ଆମେ ସମସ୍ତେ ଅନୁଭବ କରିଛେ। ମଧ୍ୟାହ୍ନ ପରେ ଅପରାହ୍ନକୁ ଚାହିଁ ରହିଥିଲା ବେଳେ କାଳବୈଶାଖୀ ମାଡ଼ି ଆସିଲା ଏବଂ ପ୍ରଭାତଙ୍କ ପରି ସରଳ ନିରୀହ ଜୀବନ ପ୍ରଦୀପକୁ ନିର୍ବାପିତ କରିଦେବ ବୋଲି କେହି ଆମେ ଆଶା କରିନଥିଲେ। ଶ୍ରୀ ଶ୍ରୀ ଜଗତମୋହନ ଦେବ ପାଲା ମଞ୍ଚ ରାମେଶ୍ୱରରେ ସେଇ ଅମ୍ଳାନ ପ୍ରତିଭାଙ୍କର ଯାତନା ଚଉତିଶା ଭାବ ବିହ୍ୱଳପୂର୍ଣ୍ଣ କବିତା ଗାୟନ, ତାଙ୍କର ଶେଷ କବିତା ଥିଲା ଆମ ରାମେଶ୍ୱରରେ। ମୋ ବାପାଙ୍କର ଗାୟକ ବିନୋଦ ଜନାର୍ଦ୍ଦନ ତ୍ରିପାଠୀଙ୍କର ଶ୍ରାଦ୍ଧ ଉତ୍ସବରେ ପାଲା ପରିବେଷଣ କରିବାକୁ ଯାଆନ୍ତି। ସେଥର ଯାଇଥିଲେ, ଆଶା ରଖିଥିଲେ ଭଲ ହେବେ, ସମସ୍ତେ ମଧ୍ୟ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ। କିନ୍ତୁ ତାଙ୍କର ସେଇ ଯେଉଁ କବିତା ଗାୟନ ଅଶ୍ରୁମୋଚନ ଯିଏ ଦେଖିଛି, ଆଜି ସେଇ ମଞ୍ଚରେ ସେଇ ପ୍ରଭାତଙ୍କୁ ଖୋଜୁଛି, ସେଇ ପ୍ରଭାତଙ୍କୁ ଖୋଜୁଛି। ହେ ପ୍ରଭାତ, ହେ ସାନ ଭାଇ, ଆଉ ଥରେ ଫେରିଆସ, ଆମ ସମସ୍ତଙ୍କର ଦୁଃଖ ହରଣ କର। ଜୟ ଅନାବିଳ କର୍ମର ଜୟ, ଜୟ ହିନ୍ଦ।
ମୁଁ ତ ମୋର ଅଭିବ୍ୟକ୍ତି କିଛି ରଖିନାହିଁ, କେବଳ ଏତିକି କହିବି, କବି କଳାକାର ସଂଗଠକ ଭାବେ ଅର୍ଜିତ ଯଶ ପ୍ରଶଂସା ଚିରସ୍ମରଣୀୟ ରହିବ ଅମର, ଗାଇ ଝୁରୁଛି ଓଡ଼ିଶା। ପାଲା ଜଗତର ଅନନ୍ୟ ପ୍ରତିଭା ପ୍ରଭାତ କୁମାର ସାହୁ, ଛାନ୍ଦ ବିଭୂଷଣ ଗାୟକ ରତ୍ନଙ୍କ ଆତ୍ମାର ସଦ୍ଗତି ହେଉ, ଆତ୍ମାର ସଦ୍ଗତି ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।